ବଡ଼ଚଣା ବ୍ଲକ ଅରଖପୁର ପଞ୍ଚାୟତ ଅରଖପୁର ଗ୍ରାମ ଯୁବକ ସଂଘ ଆନୁକୂଲ୍ୟରେ ପବିତ୍ର କାର୍ତ୍ତିକ ମାସ ଶେଷ ଦିବସରେ 22 ମୌଜା ପୋଲ ନିକଟସ୍ଥ ଗେଙ୍ଗୁଟି ନଦୀଘାଟରେ ଶହ ଶହ ସଂଖ୍ୟାରେ ଲୋକ ସମ୍ମିଳିତ ହୋଇ ବୋଇତ ବନ୍ଦାଣ ଉତ୍ସବ ପାଳନ କରିଥିଲେ। ଓଡ଼ିଶାର ପୂର୍ବତନ ସାଧବ ପୁଅଙ୍କୁ ମନେ ପକାଇ ଓ ତାଙ୍କ କୀର୍ତ୍ତିରାଜକୁ ଚିର ଉଜ୍ଜୀବିତ କରିବା ପାଇଁ ସମାଜସେବୀ ପ୍ରଦୀପ କୁମାର ଧଳଙ୍କ ସଭାପତିତ୍ୱରେ ଅରଖପୁର ରଘୁନାଥ ଜୀଉ ମନ୍ଦିର ପୀଠରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ମୁଖ୍ୟ ଅତିଥି ଭାବରେ ବିଷ୍ଣୁ ସାମନ୍ତରାୟ, ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ବସନ୍ତ କୁମାର ନାୟକ, ଅବସରପ୍ରାପ୍ତ ସୈନିକ ଧୂଳେଶ୍ୱର ଦାସ, ବିଜୟ କୁମାର ସାହୁ, ଶାରଦା ପ୍ରସନ୍ନ ବଳ, ଅଭିଜିତ ସ୍ୱାଇଁ, ଅନନ୍ତ ସାମଲ, ଶ୍ରୀନିବାସ ବିଶ୍ୱାଳ, କିଶୋର ବାରିକ, ଅମୂଲ୍ୟ ସ୍ୱାଇଁ ପ୍ରମୁଖ ଯୋଗଦେଇ ଆମ ସଂସ୍କୃତି ଉତ୍କଳର ପୁଣ୍ୟଭୂମି ଓ ଏହାର ଯୁଗ ଯୁଗର ମହାନତା ଓ ପବିତ୍ରତା ସମ୍ପର୍କରେ ଉଚ୍ଚକୋଟୀର ବକ୍ତବ୍ୟ ପ୍ରଦାନ କରିଥିଲେ। ପ୍ରାଚୀନ କଳିଙ୍ଗ ଉତ୍କଳର ବୀର ଓ ସାହସୀ ସାଧବ ପୁଅମାନେ ପାଲଟଣା ବୋଇତରେ ସାତ ସମୁଦ୍ର ପାରି ହୋଇ Sindoor, Java, Sumatra, Borneo, China, Burma, Sinhala, Indonesia ଆଦି ସ୍ଥାନକୁ ଯାଇ ବେପାର ବାଣିଜ୍ୟ କରି ଓଡ଼ିଶାର ଗୌରବ ବୃଦ୍ଧି କରିଥିଲେ।
ପ୍ରଦୀପ କୁମାର ଧଳ ଏଇ ଅରଖପୁର ଗ୍ରାମ ପଞ୍ଚାୟତର ଜଣେ ଯୁବକ।
এই ବୋଇତ ବନ୍ଦାଣ ଆପଣ ପଞ୍ଚାୟତ ପକ୍ଷରୁ ଯୁବକମାନଙ୍କ ଦ୍ୱାରା
ଏଇ ଯେଉଁ କାର୍ଯ୍ୟକ୍ରମ ଅରଖପୁର ଗ୍ରାମ ପଞ୍ଚାୟତ ଯୁବ ସଂଘ ତରଫରୁ ଏଇ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ଏଇ କାର୍ଯ୍ୟକ୍ରମକୁ ଆମେ ଚିନ୍ତାଧାରା କରୁଛୁ ଆଗାମୀ ଦିନରେ ଆହୁରି ସଫଳ କରିବା ପାଇଁ, ଆଗାମୀ ଦିନରେ ଆର କାର୍ଯ୍ୟକ୍ରମ ବିସ୍ତାର କରିବା ପାଇଁ।
ଏଇ ବୋଇତ ବନ୍ଦାଣ ଉତ୍ସବ ଜାତୀୟତା ପ୍ରୀତି ଅଧିକ ମାତ୍ରାରେ ଉଦ୍ରେକ କରିବ।
ନିଶ୍ଚିତ ଭାବରେ ଏଇ ଯେଉଁ ବୋଇତ ବନ୍ଦାଣ ଉତ୍ସବ ଆଗାମୀ ଏଇ ଯେଉଁ ଆମର ଯେଉଁ ପୂର୍ବଜମାନେ ଯେଉଁ ପରମ୍ପରା, ଯେଉଁ ଐତିହ୍ୟ ସଂସ୍କାରକୁ ନେଇକରି ବୋଇତ ବନ୍ଦାଣ ଉତ୍ସବ କରୁଥିଲେ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ, ସେଇ ଆଜି ଆମେ ସେଇ ପୂର୍ବଜଙ୍କର ଐତିହ୍ୟକୁ ଆମେ ସଂସ୍କାରକୁ ମନେ ପକାଇ ଆଜି ଏଇ କାର୍ଯ୍ୟକ୍ରମ ଆରମ୍ଭ କରିଛୁ। କାରଣ ଏ କାର୍ଯ୍ୟକ୍ରମ ଯଦି ଆମେ ଆରମ୍ଭ ଆଜି ଆମେ କରିବୁ, ତାହେଲେ ଆମ ବିଗତ ଦିନରେ ଆମ ପିଲାମାନେ ଏଇ କାର୍ଯ୍ୟକ୍ରମକୁ ତାକୁ ଜାରି ରଖିବେ, ଏହାକୁ ଆଗାମୀ ଦିନରେ ସଫଳ କରିବେ।
ଅଜିତ କୁମାର ସ୍ୱାଇଁ ଏଇ ଜଗନ୍ନାଥଙ୍କର ସେବକ ଏବଂ ଆଜି ମୁଁ ପ୍ରଥମେ ବହୁତ ଆନନ୍ଦିତ ଯେ ଆମର ଉଦୀୟମାନ ଯୁବକ ଶ୍ରୀଯୁକ୍ତ ଅଭିଜିତ ସ୍ୱାଇଁ, ତାଙ୍କ ସାଥୀ ଆଜି ଆମ ଅରଖପୁର ଗ୍ରାମ ପଞ୍ଚାୟତ ତରଫରୁ ପ୍ରଦୀପ ଭାଇଙ୍କ ସହାୟତାରେ ଏବଂ ବିଭିନ୍ନ ଆମର ବସନ୍ତ କୁମାର ନାୟକ ଆମର ଗୁରୁ ଏବଂ ଭୁଲେଶ୍ୱର ବାବୁ ଏବଂ ଗଣେଶ୍ୱର ବାବୁ ଏବଂ ସମସ୍ତ ଅନେକ ମୁଖ୍ୟ ମୁଖ୍ୟ ଲୋକମାନଙ୍କୁ ନେଇ ଆଜି ଯେଉଁ କାର୍ଯ୍ୟକ୍ରମ ସେ କରିଛି, ସେଥିପାଇଁ ତାକୁ ଧନ୍ୟବାଦ ଦିଆଯାଉଛି। ଏବଂ ଆଗାମୀ ଦିନରେ ଏଇ ଆମର ଯୁବକ ପିଢ଼ି କେମିତି ଏଇ ଓଡ଼ିଶାର ଉତ୍କଳର ଯେଉଁ ପୁରାତନ ସଂସ୍କୃତି ଏବଂ ପରମ୍ପରାକୁ ବଜାଇ ରଖିବେ, ସେଥିପାଇଁ ମୁଁ ସମସ୍ତଙ୍କୁ ଆହ୍ୱାନ କରୁଛି ଏବଂ ଏ କାର୍ଯ୍ୟକ୍ରମ ଆଗାମୀ ଦିନରେ ଏକ ସଫଳ ରୂପ ନେବ, ସେଥିପାଇଁ ଆମେ ସମସ୍ତେ ଭଗବାନ ପାଖରେ ପ୍ରାର୍ଥନା କରୁଛୁ। ଏବଂ ମୁଁ ସର୍ବଶେଷରେ ଆଜି ଉପସ୍ଥିତ ସମସ୍ତଙ୍କୁ ଧନ୍ୟବାଦ ଦେଇ।
ଅଭିଜିତ ସ୍ୱାଇଁ, ଅରଖପୁର। ଆଜିର ପବିତ୍ର ବୋଇତ ବନ୍ଦାଣ ଉତ୍ସବ ଅନୁଷ୍ଠିତ ହୋଇଥିଲା 22 ମୌଜା ଘାଟରେ ଅରଖପୁର ଯୁବକ ସଂଘ ତରଫରୁ। ଏମିତି ଆପଣ ଦେଖିଥିବେ, ଆଗରୁ ଏମିତି ବଡ଼ ବଡ଼ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, ମଧ୍ୟ ସଫଳ ହେଇଛି। ଆଜି ବି ସେମିତି ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ଯାହା ଥିଲା ବି ସଫଳ ହେଇଛି। ଏମିତି ଆଗକୁ ବି ଭଗବାନଙ୍କ ଆଶୀର୍ବାଦ, ସମସ୍ତଙ୍କ ଆଶୀର୍ବାଦ ରହିଲେ ଗୁରୁଜନଙ୍କର ଆହୁରି ବଡ଼ ଅନୁଷ୍ଠାନ ହାତକୁ ନିଆଯାଇ ସଫଳ କରାଯିବ ଠିକ୍ କହିକି।
ଯାଜପୁରରୁ ମିହିର ଖୁଣ୍ଟିଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।